ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମୋ ଜେଜେମାଙ୍କ ଷ୍ଟାଇଲର ଛୁଇଁ ଆଳୁ ତରକାରୀ ସେୟାର କରିବି। ମସଲା ତ ବେଶୀ କିଛି ଦିଆଯିବନି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ପୁରା ଏକଦମ ଗାଉଁଲି ଷ୍ଟାଇଲର ଛୁଇଁ ଆଳୁ ତରକାରୀ ସେୟାର କରିବି। ତେବେ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ଛୁଇଁ ଆଳୁର ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟେ କଢ଼ାକୁ ଗରମ କରି ନେଇଛି। କଢ଼ାଟି ଗରମ ହେଇଗଲାଣି। ଏବେ ଏଥିରେ ମୁଁ 2 ଚାମଚ ଦେଇଦେଲି ସୋରିଷ ତେଲ। ତାପରେ ଛୁଇଁ ଆଳୁ ତରକାରୀ ବନେଇବା ପାଇଁ ଏଠି ମୁଁ 4ଟି ଛୁଇଁ ନେଇଛି। ତାପରେ 2ଟି ଆଳୁ ମଧ୍ୟ ନେଇଛି। ଆଳୁକୁ ଚୋପା ଛଡ଼େଇ ନେଇକି ପତଳା ପତଳା କରିକି କାଟି ନେଇଛି। ଏବେ ଏଇ ଗରମ ତେଲରେ ଦେଇକି ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତ ଏଇ ସମୟରେ ମୁଁ ଗୋଟେ ବଡ଼ ଚାମଚ ଲୁଣ ଦେଇକି ଏହାକୁ ଭଲ ଭାବରେ ମିଶାଇ ନେଇକି ଢାଙ୍କୁଣୀଟିକୁ କଭର୍ କରିକି ଛାଡ଼ିଦେବି ଆଳୁ ଆଉ ଛୁଇଁ ସିଝିଲା ପର୍ଯ୍ୟନ୍ତ। ଆଳୁ ଛୁଇଁ ଆମର ଭଲ ଭାବରେ ଭାଜି ହଉ ହଉ ଛୁଇଁ ତରକାରୀ ପାଇଁ ମସଲା ଦେଖି ନିଅନ୍ତୁ। ମସଲାରେ ଏଠି ମୁଁ ନେଇଛି ଗୋଟେ ବଡ଼ ଇଞ୍ଚର ଅଦା ନେଇଛି, ଆଉ 6ରୁ 7 ପାଖୁଡ଼ା ରସୁଣ ନେଇଛି, ଆଉ 4ଟି ଶୁଖିଲା ଲଙ୍କା ନେଇଛି। ଯଦି ଛୋଟ ପାଖୁଡ଼ା ରସୁଣ ନେଉଛନ୍ତି ତାହେଲେ ଆଉ 2-4 ପାଖୁଡ଼ା ରସୁଣ ଅଧିକ ନେଇପାରିବେ। ପରିବାର କ୍ୱାଣ୍ଟିଟି ହିସାବରେ ମସଲା କମ୍ ବହୁତ କରିନେବେ। ମସଲା ତ ଆମର ବାଟିବା ସାଇଡ଼୍ରେ ହେଉଥାଉ। ଏବେ ଏହାକୁ ଖୋଲିକି ଆମେ ଚେକ୍ କରି ନେବା ଯେ ଆଳୁ ଆମର ସିଝିଗଲାଣି କି ନାହିଁ। ଯଦି ଆଳୁଟି ଆମର ଦରଦରା ସିଝା ହେଇଯାଇଥିବ, ଏବେ ଏହାକୁ ମଝିରେ ହୋଲ୍ କରି ନେଇକି ବାଟିକି ରଖିଥିବା ମସଲାକୁ ଦେଇଦେବି। ମସଲାଟିକୁ ଦେଇସାରିଲା ପରେ ଏଇ ଛୁଇଁ ଆଳୁକୁ ମସଲା ଉପରେ କଭର୍ କରିନେବି। କଭର୍ କରି ନେଇକି ଢାଙ୍କୁଣୀଟିକୁ ବନ୍ଦ କରିଦେବି ଆଉ ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମସଲାଟିକୁ କଷି ନେବି। ଏହି ସମୟରେ ଆଞ୍ଚକୁ ଧୀରେ କରି ନେଇକି ଆଉ ମଝିରେ ମଝିରେ ଏହାକୁ ଖୋଲୁଥିବେ, ଚେକ୍ କରୁଥିବେ, ନଚେତ ଆମର ତଳେ ମସଲାଟି ଲାଗିଯିବ। ଯଦି ମସଲାଟି ଟିକେ ଲାଗିଯାଉଥାଏ ତାହେଲେ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ଏହାକୁ କଷି ପାରିବେ। ତ ଏଠାରେ ଦେଖନ୍ତୁ, ଏଠି ମୁଁ ଛୁଇଁ ଆଳୁକୁ କଷିବାର ମସଲା ସହିତ ପାଖାପାଖି 6ରୁ 7 ମିନିଟ୍ ହେଇଗଲାଣି। ଏବେ ଏହାକୁ ଭଲ ଭାବରେ ଚେକ୍ କରିନେବି ଆଳୁଟି ଆମର ସିଝି ଯାଇଛି କି ନାହିଁ। ତ ଏଠାରେ ଦେଖନ୍ତୁ, ଆଳୁ ଆମର ସିଝି ଯାଇଛି ଆଉ ମସଲାର କଞ୍ଚା ଗନ୍ଧ ମଧ୍ୟ ହେଉନି। ଏବେ ଏହାକୁ ଗୋଟେ ବଡ଼ ଜାଗାକୁ ଆମେ ଏଇ ମସଲା ତକକୁ ଢାଳି ନେବା। ଢାଳି ସାରିଲା ପରେ କଢ଼େଇରେ ଯେଉଁ ବାକି ତକ ମସଲା ଲାଗିଥିବ, ଅଳ୍ପ କିଛି ପାଣି ଦେଇକି ଏଇ କଢ଼େଇଟିକୁ ଭଲ ଭାବରେ ଧୋଇ ନେଇକି ସେଇ ମସଲା ପାଣିଟିକୁ ଏଇ ଛୁଇଁ ଆଳୁ ଦିହରେ ଦେଇଦେବା। ତେବେ ଛୁଇଁ ଆଳୁ ତରକାରୀ ଆମର ଏତିକିରେ ଶେଷ ହେଇଯାଇନି, ଏହା ପାଇଁ ତଡ଼କା ପ୍ରସ୍ତୁତ କରିବା। ସେଥିପାଇଁ ସେଇ କଢ଼ାଟିକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇକି ଏବେ ଏଥିରେ ମୁଁ ଦେଇଦେବି ଅଳ୍ପ କିଛି ତେଲ, ମାତ୍ର 1 ଚାମଚରୁ 2 ଚାମଚ। ଯଦି ପରିବା ଅଧିକ ନେଉଛନ୍ତି ତାହେଲେ ଅଧିକ ଆଉ ଗୋଟେ ଚାମଚ ଦେଇପାରିବେ। ଯେହେତୁ ଏଠି ଆମର ପରିବାର କ୍ୱାଣ୍ଟିଟି କମ୍ ଅଛି, ସେଥିପାଇଁ ଏଠି ଆମେ 1 ଚାମଚ ହିଁ ତେଲ ବ୍ୟବହାର କରିବା। ତ ଏଠି ମୁଁ ଛୋଟ ଚାମଚରେ 1 ଚାମଚ ତେଲ ବ୍ୟବହାର କରୁଛି। ତେଲଟି ଗରମ ହେଇଗଲେ ଏବେ ଏଥିରେ ମୁଁ 1 ଚାମଚ ଦେଇଦେଲି ଜିରା, ଆଉ କିଛି ଗୋଟା ଗରମ ମସଲା ଆଉ ଗୋଟେ ତେଜପତ୍ର। ଏସବୁକୁ କିଛି ସମୟ ପାଇଁ ଭାଜି ନେବା। ଗୋଟା ଗରମ ମସଲା ଆଉ ଜିରା ଟିକେ ଫୁଟି ଆସିଲେ ଏବେ ଏଥିରେ ମୁଁ ଗୋଟେ ଛୋଟ ସାଇଜ୍ର କଟା ହେଇଥିବା ପିଆଜକୁ ଦେଇଦେବି ଆଉ ପିଆଜଟିକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ତ ଏଠାରେ ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଭାଜିବା ହେଇସାରିଲାଣି। ଏବେ ଏଥିରେ ମୁଁ ଛୋଟ କଟା ହେଇଥିବା ଟମାଟୋକୁ ଦେଇଦେବି। ଟମାଟୋକୁ ପିଆଜ ସହିତ ଦେଇକି କିଛି ସମୟ ଭାଜି ନେବି, ଯେମିତିକି ଆମର ଟମାଟୋ ଟିକେ ଟିକେ ମିଳେଇ ଆସିଲା ପର୍ଯ୍ୟନ୍ତ। ତ ଏଠାରେ ଦେଖନ୍ତୁ, ଆମର ଟମାଟୋ ତ ମିଳେଇ ଆସିଲାଣି। ଏହି ସମୟରେ ଦେଇଦେବି କିଛି କଟା ହେଇଥିବା ଫ୍ରେଶ୍ ଧଣିଆ ପତ୍ର। ଧଣିଆ ପତ୍ରକୁ ଟମାଟୋ ସହିତ ଦେଇକି ଭାଜିବା ଦ୍ୱାରା ଆମର ତରକାରୀରେ ବଢ଼ିଆ ସ୍ୱାଦ ଆସିଥାଏ ଆଉ ଭଲ ବାସ୍ନା ମଧ୍ୟ ଆସିଥାଏ। ଏବେ ଏହାକୁ ଧଣିଆ ପତ୍ରଟିକୁ ଦେଇକି ଭଲ ଭାବରେ କିଛି ସମୟ ପାଇଁ ଭାଜି ନେବି। ଟମାଟୋ ସହିତ ଧଣିଆ ପତ୍ରଟିକୁ ଭାଜିବାର ପାଖାପାଖି 1 ମିନିଟ୍ ହେଇଗଲାଣି। ଏବେ ଏଥିରେ ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡଟିକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବି। ଆପଣ ଚାହିଁଲେ ପରିବା ଭାଜିବା ସମୟରେ ମଧ୍ୟ ହଳଦୀ ଗୁଣ୍ଡ ବ୍ୟବହାର କରିପାରିବେ। କଡ଼େଇରେ ଲାଗିଯିବନି ବୋଲି ସେଥିପାଇଁ ମୁଁ ପରିବାରେ ଦେଇନଥିଲି। ମସଲାଟିକୁ ଭଲ ଭାବରେ ଭାଜି ସାରିଲା ପରେ ଏବେ ଏଥିରେ ମୁଁ ପୂର୍ବରୁ କଷିକି ରଖିଥିବା ଛୁଇଁ ଆଳୁ ତରକାରୀକୁ ଏହା ଦେହରେ ଦେଇକି ଭଲ ଭାବରେ କିଛି ସମୟ ପାଇଁ କଷି ନେବି। ଭଲ ଭାବରେ କିଛି ସମୟ କଷି ସାରିଲା ପରେ ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ତ ଯଦି ଆପଣଙ୍କୁ ବେଶୀ ଝୋଳ ଖାଇବା ନେଇକି ପସନ୍ଦ ନୁହେଁ, ତ ତାହେଲେ କମ୍ ପାଣି ମଧ୍ୟ ୟୁଜ୍ କରିପାରିବେ। ଯଦି ଭାତ ସହିତ ଖାଉଛନ୍ତି, ଟିକେ ଅଧିକ ପାଣି ରଖିଲେ ହିଁ ଭଲ ଲାଗିବ। ପାଣିଟିକୁ ଦେଇସାରିଲା ପରେ ଏବେ ଝୋଳଟିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଢାଙ୍କୁଣୀଟିକୁ କଭର୍ କରିଦେବି ଆଉ ଝୋଳଟିକୁ ଫୁଟିବା ପାଇଁ ଅପେକ୍ଷା କରିବି। ଝୋଳଟି ଫୁଟି ଆସିଲେ ଏବେ ଏଥିରେ ମୁଁ ଦେଇଦେବି ହାଫ୍ ଚାମଚ କରି ପାଉଡ଼ର। କରି ପାଉଡ଼ର ବଦଳରେ ଆପଣ ଗରମ ମସଲା ପାଉଡ଼ର ମଧ୍ୟ ଦେଇପାରିବେ। ତେବେ କରି ପାଉଡ଼ରର ମସଲାଟି ଦେଲେ ଭଲ ଟେଷ୍ଟ ଆସିଥାଏ। ଏବେ ଏହାକୁ ଗ୍ୟାସଟିକୁ ବନ୍ଦ କରିଦେବି ଆଉ ଲାଷ୍ଟରେ ଦେଇଦେବି ହାଫ୍ ଚାମଚ କରି ପାଉଡ଼ର। କରି ପାଉଡ଼ରଟିକୁ ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବି। ତେବେ ଛୁଇଁ ଆଳୁ ତରକାରୀ ତ ଆମର ରେଡ଼ି ହେଇସାରିଲାଣି। ତେବେ ଘରେ ଏହି ପ୍ରକାର ଛୁଇଁ ଆଳୁ ତରକାରୀ ଥରେ ନିଶ୍ଚିତ ଭାବରେ ବନାନ୍ତୁ। ବହୁତ କମ୍ ସମୟ ଭିତରେ ବନିକି ରେଡ଼ି ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତେବେ ଘରେ ନିଶ୍ଚିତ ଭାବରେ ବନାନ୍ତୁ, ଖାଆନ୍ତୁ। ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏହିଭଳି ନୂଆ ନୂଆ ରେସିପି ଦେଖିବା ନେଇକି ହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।